ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା କଳିଯୁଗ ସରିଯାଇଛି, ସେ ସମ୍ପର୍କରେ ଆଜି ଆଲୋଚନା କରିବା ସତ୍ସଙ୍ଗରେ। ଯେତେବେଳେ କଳିଯୁଗ ସରିବ ସେତେବେଳେ ବିଭିନ୍ନ ସାଙ୍କେତିକ ଚିହ୍ନ ସମାଜରେ ଦେଖାଯିବ। ଆଉ ମହାପୁରୁଷ ପଞ୍ଚସଖାମାନେ କହିଥିଲେ, କହିଲେ ସବୁଠୁ ଗୋଟେ ବଡ଼ ପ୍ରମାଣ ଦେଖିବାକୁ ମିଳିବ, ଯୋଉ ନାରୀ ଶକ୍ତି ଦ୍ୱାରା ଏ ସମଗ୍ର ବିଶ୍ୱ ଚାଲିଛି, ଆଉ ସେଇ ନାରୀ ଶକ୍ତିରେ ପରିବର୍ତ୍ତନ ଦେଖାଯିବ, ବିଶୃଙ୍ଖଳା ଆଚରଣ ଦେଖାଯିବ। ଆଉ ଯେତେବେଳେ କଳିଯୁଗର ଅନ୍ତ ଘଟିବ, ଯେତେବେଳେ ଅତିରୁ ଇତି ହବ, ସେତେବେଳେ କ'ଣ ହବ ନା ମନୁଷ୍ୟ ନଷ୍ଟଭ୍ରଷ୍ଟ ହବ, ସମାଜ ନଷ୍ଟଭ୍ରଷ୍ଟ ହବ ଏବଂ ପରିଶେଷରେ ଏ ଦେଶ ମଧ୍ୟ ନଷ୍ଟଭ୍ରଷ୍ଟ ହବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନାରୀଙ୍କର ଭୂମିକା ଥାଏ। ଏ ସମାଜକୁ ଗଢ଼ିବା ହଉ, ପରିବାରକୁ ଗଢ଼ିବା ହଉ ଏବଂ ଦେଶକୁ ଗଢ଼ିବା ହଉ, ସବୁଥିରେ ନାରୀ ଶକ୍ତିର ଏକ ପ୍ରମୁଖ ଭୂମିକା ନିର୍ବାହ କରେ। କିନ୍ତୁ ଯଦି ନାରୀ ଶକ୍ତି ବିପରୀତ ଦିଗକୁ ଚାଲିଯାଏ, ପଥଭ୍ରଷ୍ଟ ହେଇଯାଏ, ସେତେବେଳେ କ'ଣ ହବ ନା ଏ ସଂସାରରେ ବହୁତ ବଡ଼ ଅଘଟଣ ଦେଖାଯିବ। ସବୁଠୁ ବଡ଼ କଥା ହେଉଛି ମଣିଷର ରୂପ। ଏ ରୂପକୁ ନେଇ ଏ ମଣିଷ ସଦା ସର୍ବଦା ଗର୍ବ କରେ। ଗୋଟେ ନାରୀ ଶକ୍ତିର ରୂପ କ'ଣ? କୋକିଳାଂଶୁର ରୂପ, ନାରୀ ରୂପ ପବିତ୍ରତା, ବିଦ୍ୟା ରୂପ କୁରୁପାଣ, କ୍ଷମା ରୂପ ତପସ୍ୱିନା। ଗୋଟେ କୋଇଲିର ରୂପ ହଉଛି ତା ସ୍ୱର, ସେ ତା ସ୍ୱରକୁ ନେଇ ଗର୍ବ କରେ। ଗୋଟେ କୁରୂପର ବିଦ୍ୟା, ଜଣେ ତପସ୍ୱୀର ରୂପ ହଉଛି କ୍ଷମା। ସେ ଯଦି କ୍ଷମା ଯେତେ କରିପାରିବ, ଜଣା ପଡ଼ିବ ସେ ହଉଛି ଜଣେ ତପସ୍ୱୀ। ତ ଜଣେ ନାରୀର ରୂପ ହଉଛି କ'ଣ ନା ପବିତ୍ରତା। ଯଦି ନାରୀ ଯେତେ ପବିତ୍ରତାରେ ରହିପାରିବ, ତାହା ହଉଛି ତାହାର ରୂପ। ତେଣୁ କଳିଯୁଗରେ ବିଘଟନ ଦେଖାଯାଇଛି, ନିଜର ପବିତ୍ରତା ରୂପ ପ୍ରତି କେହି ଧ୍ୟାନ ଦଉନାହାନ୍ତି। ଏବଂ କୋଉ ରୂପ ପାଇଁ ଧ୍ୟାନ ଦଉଛନ୍ତି ନା ନିଜ ଶରୀରକୁ ସୌନ୍ଦର୍ଯ୍ୟ କରୁଛନ୍ତି, ହୃଦୟକୁ ନୁହଁ, ମନକୁ ନୁହଁ, ଚରିତ୍ରକୁ ନୁହଁ। ଲୋକ ନିଜକୁ କେତେ ସୁନ୍ଦରତା ଦେଖାଇ ପାରିବେ, ନିଜେ ମେକଅପ୍ ନେଇ ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛନ୍ତି। କିନ୍ତୁ ପ୍ରକୃତରେ ଯୋଉ ରୂପ କଥା ବର୍ଣ୍ଣନା ଅଛି ବେଦ ବେଦାନ୍ତରେ, ସେହି ରୂପ ପ୍ରତି କେହି ଖାତିର କରୁନାହାନ୍ତି। ଆଉ ଯୋଉଥିପାଇଁ କଳିଯୁଗ ସରିବାର ଏକ ପ୍ରମୁଖ ପ୍ରମାଣ। ଆଉ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ରାଣ୍ଡି ମାନେ ପୁତ୍ରବତୀ ହୋଇବେ, ଛାତି ଫୁଲାଇ ଦାଣ୍ଡରେ ଚାଲିବେ। ସ୍ୱାମୀ ମରିଗଲା ପରେ ଗୋଟେ ନାରୀ ପୁତ୍ର ଜନ୍ମ କରିବ, ପୁତ୍ରବତୀ ହେବ ଏବଂ ନିନ୍ଦା ଅପନିନ୍ଦାକୁ ଭୂକ୍ଷେପ ନ କରି ସେ ଦାଣ୍ଡରେ ଛାତି ଫୁଲେଇକି ଚାଲିବ। ଯାହା ଆଜିକାଲିର ସମାଜରେ ହଉଛି, ଇଏ ହଉଛି କଳିଯୁଗ ଅନ୍ତିମ ପର୍ଯ୍ୟାୟର ଏକ ବଡ଼ ପ୍ରମାଣ। ଆଉ ମହାପୁରୁଷ କଣ ଲେଖୁଛନ୍ତି? କହିଲେ ବିପ୍ର ଚାଣ୍ଡାଳି ଯେ କରିବେ ରତି, ଆଉ ଭାଇ ଭଉଣୀରେ ହେବ ପୀରତି। ବିପ୍ର ହଉଛି ବ୍ରାହ୍ମଣ, ଆଉ ଚାଣ୍ଡାଳୀଙ୍କ ସାଥିରେ ପ୍ରୀତି କରିବେ। ଆଉ ମହାପୁରୁଷ ଲେଖୁଛନ୍ତି ଭାଇ ଭଉଣୀରେ ହେବ ପୀରତି। ଗୋଟିଏ ମାର ଗର୍ଭରୁ ଜନ୍ମ ହୋଇଥିବା ଭାଇ ଭଉଣୀର ବିବାହ ହଉଛି। କାଲି ଗୋଟେ ନ୍ୟୁଜ ବି ବାହାରିଛି। ବାରମ୍ବାର ଏଇ ଅଘଟଣ ଦେଖିବାକୁ ମିଳୁଛି। ଏଇଭଳି ବିଭିନ୍ନ ପ୍ରକାରର ଘଟଣା ଦୈନନ୍ଦିନ ସମାଜରେ ଦେଖିବାକୁ ମିଳୁଛି। ଆଉ ମହାପୁରୁଷ ଲେଖୁଛନ୍ତି, କହିଲେ ଦୁହି ତାକୁ ରମିବେ ଯେ ପିଅର, ଖୁଡ଼େଇ ପୁତୁରା କରିବେ ଘର। ଆଉ ଝିଅ ସହିତ ବାପର ମଧ୍ୟ ପ୍ରୀତି ହବ, ଯାହାକୁ ମହାପୁରୁଷ ଲେଖିଥିଲେ, କହିଲେ ବାପ ଝିଅଙ୍କର ପୀରତି ହୋଇବ, ଭାଇ ସାଙ୍ଗରେ ଭଉଣୀ, ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଆଉ ମହାପୁରୁଷ ଲେଖିଲେ, କହିଲେ ଗୋଟିଏ ମାର ଗର୍ଭରୁ ଜନ୍ମ ହୋଇଥିବା ଭାଇ ଭଉଣୀ ମିଶି ସଂସାର କରିବେ, ଯାହା ଆଜି ସମାଜ ଦେଖୁଛି। ଏବଂ ବାପ ଝିଅଙ୍କର ପ୍ରୀତି ହେବ, ବାପ ଝିଅ ମଧ୍ୟ ବାହାଘର ହଉଛନ୍ତି। ଏ କଥା ଭାରତବର୍ଷର ଭାରତ ବାହାରେ ସବୁଆଡ଼େ ଦେଖିବାକୁ ମିଳୁଛି। ଆପଣ ୟୁଟ୍ୟୁବ ଖୋଲିଦେବେ, ସୋସିଆଲ ମିଡିଆ ଖୋଲିଦେବେ, ଏ ଘଟଣା ବାନ ଦୈନନ୍ଦିନ ହେଉଛି। ତାହେଲେ କାହିଁକି କଳିଯୁଗ ସରିବନି? ଏ ଅତିରୁ ଉତି କାହିଁକି ହେଉଛି? ଆଉ ଖୁଡ଼ି ପୁତୁରା ଏକ ମା ପୁଅର ପବିତ୍ର ସମ୍ପର୍କ।
ଆଉ ସେ ସମ୍ପର୍କରେ ମଧ୍ୟ ଛିଟା ପଡ଼ିବ, ମହାପୁରୁଷ ଲେଖିଲେ। ଆଉ କଣ ଲେଖିଲେ? କହିଲେ ଶାଶୁ ଜୁଆଇଁ କରୁଥିବେ ରତି, ବେଶ୍ୟାମାନେ ବୋଲାଇ ବେଟି ସତୀ। ସତୀମାନେ ନିଜକୁ ସତୀ ବୋଲି କହୁନଥିବେ, କିନ୍ତୁ ବେଶ୍ୟାମାନେ ଆସିକି ନିଜେ ସତୀ ବୋଲି ପ୍ରମାଣିତ କରୁଥିବେ। ଯେଉଁମାନେ ଧର୍ମରେ ଥିବା ଲୋକ ସେମାନେ ଚୁପଚାପ ନିଜ ଘରେ ବସିଥିବେ, କିନ୍ତୁ ଯେଉଁମାନେ ଅଧର୍ମ କରୁଥିବେ, ପାପ କରୁଥିବେ, ସେମାନେ ଆସି ଟିଭି ମିଡିଆରେ ବାଇଟ୍ ଦଉଥିବେ ଆମେ ସତୀ ବୋଲି। ଆଜିକାଲି ସମାଜ ଏଇଭଳି ଚାଲିଛି। ମହାପୁରୁଷ ସେଇ କଥା ଲେଖିଲେ, କୁଳ ସ୍ତ୍ରୀ ମାନେ କରୁଥିବେ ବେଶ୍ୟା ବୃତ୍ତି, ଦେଢ଼ଶୁର ଭାଇ ବୋହୂ କରିବେ ପିରତି। କଲେ ଏ ସମ୍ପର୍କ ବି ପବିତ୍ରତା ସମ୍ପର୍କ ଭିତରେ ରହିବନି। ଖାଲି ଏତିକି କଥା ନୁହଁ, ଆଉ କଣ ହବ ନା କୂଳ ସ୍ତ୍ରୀ ମାନେ ବ୍ୟଭିଚାରିଣୀ ହେବେ। ଆଉ କଣ କରୁଥିବେ ନା ବେଶ୍ୟାବୃତ୍ତି କରୁଥିବେ। ଆଉ ସେ ସମୟରେ ଦେଢ଼ଶୁର ଭାଇ ବୋହୂ ହୋଇବ ପିରତି। ଏମିତି ଘରେ ଘରେ ଦେଢ଼ଶୁର ଭାଇ ବୋହୂ ଥିଲେ। ଭାଇ ବୋହୂ ମାନେ ଏତେ ପବିତ୍ରତା ଭିତରେ ଥିଲେ, ମୁଣ୍ଡରୁ ଓଢ଼ଣା ଖୋଲୁ ନଥିଲେ, ଦେଢ଼ଶୁରକୁ ଖଣ୍ଡେ ବାଟରୁ ପ୍ରଣାମ କରୁଥିଲେ, ପାଖକୁ ଯାଉନଥିଲେ। ଏବେ ତ ରିଲ୍ସ ବନଉଛନ୍ତି। ତେଣୁ ମହାପୁରୁଷ ଯାହା ଲେଖିଥିଲେ ସେ ଘଟଣା ମାନ ହବ। ଆଉ କଣ ମହାପୁରୁଷ ଲେଖିଛନ୍ତି? କହିଲେ ବିମାତା ପୁତ୍ରଙ୍କ ପ୍ରତି ହୋଇବ ପାର, ଭଗ୍ନୀ ଭ୍ରାତା ପ୍ରୀତି ହେବ ଶ୍ୱଶୁର ବଧୂର। କହିଲେ ଭାଇ ଭଉଣୀ ପ୍ରୀତି ହେବ, ପୁଣି ଲେଖିଲେ ଶ୍ୱଶୁର ବୋହୂ। ଏକ ଅଭାବନୀୟ ଘଟଣା ଯାହା ମଧ୍ୟ ସମାଜରେ ନୀତିଦିନ ହେଉଛି ଏଇଭଳି ଘଟଣା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ପାପ କରୁଛି। ଖାଲି ଏତିକି ନୁହଁ, ମାତୃଶକ୍ତି ଏତେ ତଳକୁ ଖସିଯିବ, କାହାର କାହା ସହିତ ପବିତ୍ରତା ସମ୍ପର୍କ ରହିବ ନାହିଁ। ସମସ୍ତେ ସମସ୍ତଙ୍କୁ ଠକୁଛନ୍ତି। ଆଜି ଆପଣ ଦେଖନ୍ତୁ, ଘରେ ଘରେ କଳି ହୁଏ, କିନ୍ତୁ ଡିଭୋର୍ସ ପ୍ରତିଦିନ ଚାଲିଛି। 40, 50 ବର୍ଷ, 60 ବର୍ଷ ପରେ ବି ଡିଭୋର୍ସ ଚାଲିଛି। କାହିଁକି ଏତେ ସଂଖ୍ୟାରେ ଡିଭୋର୍ସ ହେଉଛି? ଘରେ ସମସ୍ତଙ୍କର କଳି ଥାଏ, କିନ୍ତୁ ତା ଅର୍ଥ ଦ୍ୱିତୀୟ ପତ୍ନୀ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ? ଜଗତର ନାଥ ଜଗନ୍ନାଥ, ମା ମହାଲକ୍ଷ୍ମୀ, ତାଙ୍କ ଘରେ ମଧ୍ୟ କଳି ହୁଏ। ଏମିତିକି ମା ମହାଲକ୍ଷ୍ମୀଙ୍କୁ ତାଚ୍ଛଲ୍ୟ କରିଛନ୍ତି, ଅପମାନିତ କରିଛନ୍ତି, ଲାଞ୍ଛିତ କରିଛନ୍ତି। ଏଇଭଳି ସିଚୁଏସନ ହେଇଛି ଯେ ମା ମହାଲକ୍ଷ୍ମୀଙ୍କ କୋପରୁ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଦେବ 12 ବର୍ଷ କାଳ ମଧ୍ୟ ଶ୍ରୀମନ୍ଦିରରୁ ବାହାର ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଇଛି? ପୁଣି ତାଙ୍କର ମିଳନ ହେଇଛି। ତ ଏ ଜଗନ୍ନାଥ ସଂସ୍କୃତି ଶିକ୍ଷାରୁ ଆମକୁ କଣ ଶିକ୍ଷା ମିଳୁଛି? ଏ ଆମେ ସନାତନ ଆଉ ଜଗନ୍ନାଥ ସଂସ୍କୃତିରୁ ଆମେ ଏଇଆ ଶିକ୍ଷା କରୁଛେ ଯେ ଆମେ ସମସ୍ତେ ପବିତ୍ରତା ଭିତରେ ରହିବା ଦରକାର। କାହିଁକି ନା ଗୋଟେ ନାରୀର ସବୁଠୁ ବଡ଼ ରୂପ ହେଉଛି ତାର ପବିତ୍ରତା, ଯାହାକୁ ସେ ଧାରଣ କରିବା ଦରକାର, ତାର ସୌନ୍ଦର୍ଯ୍ୟ ସେଇଠୁ ପ୍ରତିଫଳିତ ହେଇଥିବା ଦରକାର। କିନ୍ତୁ କଳିଯୁଗର ପ୍ରଭାବ ଏତେ ମାତ୍ରାରେ ବଢ଼ିଯାଇଛି, ଯୋଉଥିପାଇଁ ଏ ମନୁଷ୍ୟ ଦୈନନ୍ଦିନ ପାପ କର୍ମ କରିବାରେ ଲାଗିଛି। ଘରେ ଘରେ ସବୁ ଅନର୍ଥ ହୋଇବ, ନାରୀ ହେବେ ବାରୁ ଆଳି, ହାତ ଟେକି କରି କାଖ ଦେଖାଇବେ, ମିଛ ଦେଉଥିବେ ଗାଳି। ମହାପୁରୁଷ କେତେ କଥା ଲେଖିଲେ, କହିଲେ ଘରେ ଘରେ ସବୁ ଅନର୍ଥ ହୋଇବ। କାହିଁକି ନା ନାରୀମାନେ ଯେତେବେଳେ ବ୍ୟଭିଚାରିଣୀ ହେଇଯିବେ ସେତେବେଳେ ସବୁ ଅନର୍ଥ ହେଇଯିବ, କିଛି ରହିବନି, ନଷ୍ଟ ହେଇଯିବ ସବୁ। ମା ମହାଲକ୍ଷ୍ମୀ ଛାଡ଼ିକି ପଳେଇବେ। ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ଲକ୍ଷ୍ମୀଙ୍କର କୃପା ନଥିବ, ସବୁ ଚାଣ୍ଡାଳ ଚାଣ୍ଡାଳୀ ହେଇ ବୁଲିବେ। ଆଉ ମହାପୁରୁଷ ସେଇ କଥା କହିଲେ, ଘରେ ଘରେ ସବୁ ଅନର୍ଥ ହୋଇବ, ଆଉ ନାରୀ ହେବେ ବାରୁଆଳି, ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି। କହିଲେ ମିଛରେ କିନ୍ତୁ ଗାଳି ଦେବେ, କିନ୍ତୁ ହାତ ଟେକିକି କାଖ ଦେଖେଇବେ। ଅର୍ଥାତ୍ ଆମ ଶରୀରର ପ୍ରତ୍ୟେକ ଅଙ୍ଗକୁ ଆମେ ଘୋଡ଼େଇବା, ଏମିତି ବସ୍ତ୍ରକୁ ପରିଧାନ କରିବା, ଆମ ଶରୀରର ପ୍ରତିଟି ଅଙ୍ଗ, ଆମ ଲଜ୍ଜାକୁ ଆମେ ଆଭୂଷିତ କରିବା। କିନ୍ତୁ ବିପରୀତ, ଗୋଟେ ପୁରୁଷ ତା ଶରୀରରେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ କପଡ଼ା ପିନ୍ଧୁଛି, କିନ୍ତୁ ନାରୀ ଆଜିକାଲି କପଡ଼ା କେହି ପିନ୍ଧୁନାହାନ୍ତି। ଅନ୍ତ ବସ୍ତ୍ରକୁ ବାହ୍ୟ ବସ୍ତ୍ର ରୂପେ ବ୍ୟବହାର କରୁଛନ୍ତି, ଚିରା ଫଟା ବସ୍ତ୍ର ପରିଧାନ କରୁଛନ୍ତି ଏବଂ ବିଚି ରାଜ ରାସ୍ତାରେ ବୁଲୁଛନ୍ତି ଯେମିତି ଯୋଗିନୀମାନେ ବୁଲନ୍ତି। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ 64 କୋଟି ଯୋଗିନୀ ଆଉ 100 କୋଟି 100 କୋଟି କାନ୍ତାନୀ, ଏସବୁ ମେଦିନୀ ପୃଥିବୀ ସାରା ଏଭଳିଆ ବୁଲୁଥିବେ। ଆଉ ତାଙ୍କ ହାବୁଡ଼ରେ ଯିଏ ପଡ଼ିଲା ତା ପ୍ରାଣ ଗଲା।
ମହାପୁରୁଷ ସେଇ କଥା କହିଥିଲେ। ତେଣୁ ଆମେ ସମସ୍ତେ ପବିତ୍ରତା ଭିତରେ ରହିବା ଦରକାର। ପବିତ୍ରତା ଭିତରେ କେହି ରହୁନାହାନ୍ତି। ସାମୂହିକ ସୁଖ ପଛରେ ସମସ୍ତେ ବ୍ୟସ୍ତ, ବାସ୍ତବିକ ସୁଖକୁ କେହି ଖୋଜୁନାହାନ୍ତି। କାହିଁକି ନା ମଣିଷକୁ କଳି ଏତେ ମାତ୍ରାରେ ଗ୍ରାସିକି ଅଛି, ନିଜର ସଂଯମତାକୁ ହରେଇ ବସିଛି, ନିଜର ଜ୍ଞାନକୁ ହରେଇ ବସିଛି, ପାପାଚାର ବୃତ୍ତି କରୁଛି। ଗୋଟେ ମା ନାରୀ ଜଣେ ପୋଷାକ ପିନ୍ଧୁଛି, ସେ ପୋଷାକରେ ଫୁଲ ହ୍ୟାଣ୍ଡ, ହାଫ ହ୍ୟାଣ୍ଡ ଆଉ ହ୍ୟାଣ୍ଡଲେସ୍, ଅର୍ଥାତ୍ ସମ୍ପୂର୍ଣ୍ଣ ହାତ ଘୋଡ଼େଇ ହେଉଛି, କାହାର ଅଧା ହାତ ଘୋଡ଼େଇ ହେଉଛି ଏବଂ କାହାର ହାତ ଘୋଡ଼େଇ ହେଉନାହିଁ। ମହାପୁରୁଷ ଏଠି ଲେଖିଲେ ଯେ ଏମିତି ବସ୍ତ୍ର ପରିଧାନ କରିବେ ଯେମିତି କାଖ ଦେଖାଯିବ, ଯାହା ଦେଖାଯିବା ଉଚିତ ନୁହଁ, ତାହା ଅନ୍ୟ ଉପରେ ପ୍ରଭାବ ପକେଇବ। ତେଣୁ ଏ ମଣିଷ ସମାଜ ଚିନ୍ତା କରିବା ଦରକାର, ଏ ନାରୀ ଶକ୍ତି କେତେ ତଳକୁ ଖସିଛି, ଯୋଉଥିପାଇଁ ଏ ଆଜିର ଏ ସଙ୍କଟ ପରିସ୍ଥିତି। ଏଇଥିପାଇଁ କହିଲେ ମାତିବେ ମଦନ ଭୂଷୁଣ୍ଡା, ଆଉ ପୃଥ୍ୱୀ ହୋଇବ ଗୋଳ କୁଣ୍ଡା। ଆଉ ସେଇଥିପାଇଁ ମଦନ ଭୂଷୁଣ୍ଡା ମାତିବେ ଆଉ ପୃଥ୍ୱୀ ଗୋଳକୁଣ୍ଡା ହବ। ଆଜି ଭାଇ ଭାଇ ଭିତରେ ହଣା କଟା, ଗୋଟେ ନାରୀ ପାଇଁ କେତେ କେତେ ପୁରୁଷ ବର୍ବାଦ ହଉଛନ୍ତି, କେତେ କେତେ ଧନ ଜୀବନ ଯାଉଛି, ତାର ହିସାବ ନାହିଁ। ପ୍ରତ୍ୟେକ ଦିନ ଟିଭି ମିଡିଆରେ ପେପରରେ ବାହାରୁଛି, ସମସ୍ତେ ତାକୁ ଦେଖୁଛନ୍ତି। କାହିଁକି ନା ସମସ୍ତେ ହୋଇବେ ଆଚାରହୀନ। ଆଉ ମହାପୁରୁଷ ସେଇଥିପାଇଁ କହିଲେ, ଆଉ ଯୁବା ନାରୀ ମାନେ କଣ କରୁଥିବେ ନା ଯୁବା ନାରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟେ, ନାରୀ ମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବ କ୍ଷୟେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ 600 ବର୍ଷ ପୂର୍ବରୁ, କହିଲେ ଇଏ ତ ମା ମାନଙ୍କ କଥା ଗଲା, ବିବାହିତ ମା ମାନେ। ଆଉ ଅବିବାହିତ ମା ମାନେ କଣ କରୁଥିବେ ନା ଯୁବା ନାରୀ ମାନେ ଉଲଗ୍ନ ହୋଇବେ, ସେ କିଛି ମାନିବେନି, ଇଏ ଉଲଗ୍ନ ହେଇଯିବେ। ଆଉ ମନରେ ନଥିବ ଭୟ, ତାଙ୍କ ମନରେ କିଛି ଭୟ ଭ୍ରାନ୍ତି ନଥିବ। ଆଉ ନାରୀ ମାନେ ଆଗ ରମଣ ଇଚ୍ଛିବେ, ପୁରୁଷଙ୍କ ଠାରୁ ନାରୀମାନଙ୍କର କାମ ଶକ୍ତି ଏତେ ମାତ୍ରାରେ ବଢିଯିବ। ଆଉ ମହାପୁରୁଷ ତାକୁ ଲେଖୁଛନ୍ତି, ନାରୀ ମାନେ ଆଗ ରମଣ ଇଚ୍ଛିବେ, ଆଉ ତେଣୁଟି ହୋଇବେ କ୍ଷୟ। ଆଉ ଯେତେବେଳେ ସମସ୍ତେ ସମସ୍ତଙ୍କ ଧର୍ମପତ୍ରରୁ ବିଚ୍ୟୁତ ହେଇଯିବେ, ସେତେବେଳେ କଣ ହବ? ପୃଥିବୀ ଧ୍ୱଂସ ହେଇଯିବ। ଏଇ ମୀନଶନି ଭିତରେ ଭଗବାନ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ। ଆଉ ମୀନଶନି ପରେ ପରେ ଏକ ନୂଆ ସୃଷ୍ଟିକୁ ପ୍ରଭୁ ରଚନା କରିବେ। ବହୁତ ବଡ଼ ଘଟଣା ହବ। ଆଗାମୀ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। କିନ୍ତୁ ସମସ୍ତ ମାତୃଶକ୍ତିକୁ ଏ ଅଧମ ଦାସର ନିବେଦନ, ସମସ୍ତେ ନିଜ ରୂପକୁ ସୁନ୍ଦର କରନ୍ତୁ, ଅର୍ଥାତ୍ ନିଜର ଚରିତ୍ରକୁ ସୁଧାରନ୍ତୁ, ଅର୍ଥାତ୍ ପବିତ୍ରତା ଭିତରେ ସମସ୍ତେ ରୁହନ୍ତୁ। କାହିଁକି ନା ସମୟ ଭଲ ନାହିଁ, ତେଣୁ କେତେବେଳେ କଣ ହବ କେହି କହିପାରିବେ ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା, ଗୋଟିଏ ନାରୀ କିଭଳି ହେବା ଦରକାର, ଯାହାକୁ ମହାପୁରୁଷ ଲେଖିଛନ୍ତି, ଯାହା ଆମେମାନେ ବ୍ୟାଖ୍ୟା କରିବା, ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। ଆମେ ନୀତି ନୈତିକତା ଭିତରେ, ସଂସ୍କାର ଭିତରେ ନିଜକୁ ପବିତ୍ରତା କରି ସୁରକ୍ଷା କବଚ ଭଳି ନିଜକୁ ପବିତ୍ରତା ଭିତରେ ରହିବା ହିଁ ଏକ ନାରୀର ସବୁଠାରୁ ଶ୍ରେଷ୍ଠ ଧର୍ମ, ଯାହା ଆଜି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଉ ଗୋଟେ ନାରୀ ଶକ୍ତିର ବ୍ୟତିକ୍ରମ ହେଲେ ଏ ସଂସାର ନଷ୍ଟ ହେଇଯାଏ। ଆମେ ବର୍ତ୍ତମାନ ସେଇ ସ୍ଥିତିରେ ଅଛେ। ଆଉ ଆଗାମୀ ଦିନରେ ଏ ମୀନଶନି ପରଠାରୁ ଏଇଭଳି ଘଟଣା ଦେଖିବାକୁ ମିଳିବ ଯେ ପୃଥିବୀର ସବୁଠୁ ବଡ଼ ପରିବର୍ତ୍ତନ ହେବ। ଆଉ ତାର ପରବର୍ତ୍ତୀ ସମୟରେ ଧର୍ମ ସଂସ୍ଥାପନା ହେଇ ପ୍ରଭୁ ନୂଆ ସୃଷ୍ଟିକୁ ରଚନା କରିବେ। ତେଣୁ ଏ ଦାସ ଅନୁରୋଧ କରିବ, ସମସ୍ତେ ମଦ ମାଛ ଆମିଷ ନିଶାଦ୍ରବ୍ୟକୁ ବାରଣ କରନ୍ତୁ ଏବଂ ସମସ୍ତେ ଗୀତା ଭାଗବତ ଘରେ ଘରେ ପଠନ କରନ୍ତୁ। ଭଗବାନଙ୍କର ନାମ, ବିଶେଷ କରି ଶ୍ରୀ ମାଧବ ଯେଉଁ ଏକାକ୍ଷର ନାମ ଘରେ ଘରେ ଭଜନ କରନ୍ତୁ, କଳ୍କୀ ମହାମନ୍ତ୍ରକୁ ପଠନ କରନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।